ହଉଛି ଆଗଟା ବି ଟିକେ ମୁଭମେଣ୍ଟ କର। ପଛପଟେ କଣ କରୁଛ ତମେ? ଏପଟକୁ ବୁଲାଅ, ବୁଲାଅ ଏପଟକୁ, ଆର ପଟେ। ହଁ, ପା।
ପୁରା ଲାଗିବ ପରଦା। ପରଦାକୁ ଲଗେଇକି, ପୁରା ଲଗେଇକି, ହଁ, ହାତ ଆଡ଼କୁ ରହିବ। ବାସ୍। ଯେତିକି ରହିବେ, ଗ୍ୟାପ୍ ରଖିଲେ ଲାଇଟ୍ ପାସ୍ କରିବ। ଲାଗିକି ରହିଲେ ସେଗୁଡ଼ା ପୁରା ଏକଦମ ପରଫେକ୍ଟ। ହଁ, ଚାଲ। ତାକୁ ଏପଟେ ବୁଲାନ୍ତୁ, ଏପଟେ ବୁଲାନ୍ତୁ, ଏପଟେ ମୁହଁ କରନ୍ତୁ। ହଁ, ଯୋପଟେ ଚାହିଁବେ, ଏପଟେ ଏପଟେ ଚାହିଁବେ, ସେପଟେ ଚାହିଁବେ, ଦିଟା କଥାବାର୍ତ୍ତା ହେଲେ, କଥାବାର୍ତ୍ତା ହେଇକି ସେ ଡାକିଲା, ଆସନ୍ତୁ ପିଲା। ହଁ, ଚାଲ ଚାଲ, ସେପଟେ ଚାଲ। ତମେ ଏପଟେ ବୁଲ, ଏପଟେ ବୁଲ, ଏପଟେ ନା। ହଁ, ଚାଲ ଚାଲ ଚାଲ।
ଜଳ ଦୂଷିତ ହେବାରୁ ବିଭିନ୍ନ ରୋଗ ହେଉଛି। ତେଣୁ ସମସ୍ତେ ବିଶୁଦ୍ଧ ପାଣି ପିଇବା। ନଳକୂଅର ପାଣି ପିଇବ ନୀତି ଛାଣି, ନଳକୂଅର ପାଣି ପିଇବ ନୀତି ଛାଣି।
ଲଗେଇକି ସାର୍, ଏମିତି ନୁହେଁ, ଲଗେଇବ ପୁରା ପରଦାକୁ ଲଗେଇକି ଚଲେଇବେ। ପପେଟ ଯେତେବେଳେ ଚଲେଇବେ, ପରଦାକୁ ପୁରା ଲଗେଇବେ, ଛୁଇଁବେ, ପୁରା ଘଷି ହେଇକି ପରଦା ସହିତ ଚାଲିବ ବୋଲେ ମଝିରେ ଲାଇଟ୍ ପାସ୍ କରିବନି। ଯଦି ଛାଡ଼ିକି ରଖିଦେଲେ ୟା ଭିତରେ ଲାଇଟ୍, ପରଦା ୟା ଭିତରେ ଲାଇଟ୍ ପାସ୍ କରିବ, ତାହେଲେ ଝାପ୍ସା।
ବାସ କରେ। କିନ୍ତୁ ପିଲାମାନେ, ଏବେ ମୋତେ ସମୁଦ୍ର କୂଳକୁ ଗଲେ ମଧ୍ୟ ଦେଖିବାକୁ ପାଇବ। କାହିଁକି?
ସେପଟେ ସେପଟେ ବୁଲେଇକି କଥା କହ।
ମୁଁ ଏବେ ପିଲାମାନଙ୍କ ମନୋରଞ୍ଜନ ପାଇଁ ସମୁଦ୍ର କୂଳରେ ଘୁରି ବୁଲୁଛି। ମୋତେ ମୋ ପିଠିରେ ପିଲାମାନେ ବସି ବହୁତ ଉପଭୋଗ କରୁଛନ୍ତି। Thank you.
ମୁଁ ବତକ, ମୋର ପାଦ ଦୁଇଟି ହାଲୁକା।
ଆସନ୍ତୁ, ଆସନ୍ତୁ, ଆପଣ ଆସନ୍ତୁ।
ମୁଁ ପାଣିରେ କୌଣସି
ସିକ୍ସ ସିକ୍ସ, ତାପରେ ଟୁ ରେଡି ରୁହନ୍ତୁ।
ମତେ ଚିହ୍ନି ପାରୁଛ? ମୋ ପାଇଁ ଗୀତଟିଏ ଅଛି, ମୁଁ ଗାଇବି, ମୋ ନାଁ କହିବ। ପକ୍ଷୀଟିଏ ମୁଁ ପକ୍ଷୀଟିଏ, କୁହ ତ ପିଲେ ମୋ ନାମ କଣ? ମୁଁ ନିତି କଣ ଖାଏ?
ମାଛ।
ମୋର ରଙ୍ଗ କଣ?
ଧଳା।
ମୁଁ କେଉଁଠାରେ ରହେ? ପାଣିରେ। ଯଦି ମତେ ତମେ ଭଲ ପାଅ, ତେବେ ଆର ଦିନ ମୋ ପାଇଁ ଗୋଟିଏ ଗୀତ ଲେଖି ଆଣିବ, ମୋ ପାଇଁ ଗୋଟେ ମାଛ ଆଣିବ।
ଯୋଉଠି ଇଚ୍ଛା ସେଇଠି।
ନାଇଁ, ଡାଇଲଗ ନାହିଁ, କିଛି କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। କଣ ଏଇଟା? କିଛି କହିବେ ନା?
କେନ୍ଦିଆ ହାତୀ।
ଆଚ୍ଛା।
ହଁ।
ଲାଇଟ୍ର ବ୍ୟାଟେରୀ ସରି ସରି ଆସିଲାଣି।
ଠିକ ଅଛି।
ହେଇଯିବ ବୋଧେ ଠିକ୍।
ଦେଖ, ଜଙ୍ଗଲର ମୁଁ ସବୁଠୁ ମୋଟା ପଶୁ, ଚିହ୍ନି ପାରିଲ ଏବେ? ଦେଖ, ମୋର ଗୋଡ଼ କେଡ଼େ କେଡ଼େ ହେଇଛି, ଶୁଣ୍ଢ। ଦେଖ ଦେଖ। ଆରେ, ମତେ ଚିହ୍ନି ପାରିଲ ପିଲାମାନେ? ମୁଁ କିଏ? ସିଏ ତ ମୋଟା ପଶୁଟେ, ଦେଖ ମୁଁ କେତେ ଡେଙ୍ଗା ପଶୁ। ମୁଁ ପରା ଜଙ୍ଗଲର ଘୋଡ଼ା। ଦେଖ, ମୁଁ କେତେ ଶୀଘ୍ର ଦୌଡ଼ି ପାରେ। ଆରେ, ମତେ ଚିହ୍ନିନ? ସେମାନେ ତ ମୋଟା ଡେଙ୍ଗା ଗଲେ, ମତେ ଚିହ୍ନିଛ କି ନାଇଁ? ମୁଁ ପରା ଜଙ୍ଗଲର ରାଣୀ। ମୁଁ କିଏ କହିଲ? ମୁଁ ପରା ମୟୂର।
କାଟି ଆପଣ ଦେଖାଯାଉନି, ଆଉ ତଳକୁ ରଖନ୍ତୁ। ହଁ, ଗୋଡ଼ଟା ଘାସରେ ରହିବ।
ପିଲାମାନେ, ସେମାନଙ୍କୁ ତ ଦେଖିଲ, ମତେ ଚିହ୍ନିଛ? ସେମାନେ ତ ମାଟିରେ ଚାଲନ୍ତି, ମୁଁ କିନ୍ତୁ ପାଣିରେ ଚାଲେ। ଦେଖ ଦେଖ, କୁହ, ମୋ ନାଁ କଣ କୁହ ତ? ଆଉ ପିଲାମାନେ ବଢିଆ ଚିହ୍ନିଛ। ଆରେ, ସେମାନେ ସବୁ ଚାଲନ୍ତି, ମତେ କିନ୍ତୁ ଦେଖ ମୁଁ କଣ କରୁଛି। ମୁଁ ପାଣିରେ ଭାସୁଛି। ମୋ ନାଁ କଣ କୁହ ତ? ବଢିଆ ବଢିଆ। ସମସ୍ତଙ୍କୁ ଦେଖିଲ, କିନ୍ତୁ ମତେ ଦେଖ, ମୁଁ ପୁରା ଉଡ଼ି ପାରେ। ମତେ ଚିହ୍ନିଛ ମୁଁ କିଏ? ମୁଁ ଭାରି ବୁଦ୍ଧିଆ, ସମସ୍ତଙ୍କ ଠାରୁ ଅତି ବୁଦ୍ଧିଆନ।
ତାଙ୍କ ଗ୍ରୁପରେ ଆଉ କେହି ନାହାନ୍ତି?
ନାଟି ଠେକୁଆ, ନାଟି ଭାରି ଭକୁଆ, ମୋ ଦେହଟି ଗରମ, ତୁଳା ପରି ନରମ, ତୁଳା ପରି ନରମ।
ପରଦାକୁ ଲଗେଇକିରି ଚଲେଇବେ, ଏତେ ସମୟ ନେଲେ କେମିତି ହବ ଆପଣ?
କେଡ଼େ ବଡ଼ ପ୍ରଜାପତି! ଦେବଗଡ଼ ସେପଟଟା ତାଙ୍କ ପଛପଟେ ଚଷମା ବାଲି ହେ ମୋ ଭିଡ଼ିଓ।
ଶୁଣନ୍ତୁ, ସେ ନିଜଟା ନିଜେ ଡାଇଲଗ କୁହନ୍ତୁ, ଆପଣ କାହିଁ ସବୁ ଜାଗାରେ କହୁଛନ୍ତି?
ମୁଁ ଆମ୍ବ ଗଛ ଡାଳରେ ବସେ। ମୁଁ ସବୁବେଳେ ମଧୁର ସ୍ୱରରେ ଗୀତ ଗାଏ।
ଆମର ଟର୍ଚ୍ଚ ଲାଇଟ୍ର ବ୍ୟାଟେରୀ ସରିଗଲା ସାର୍, ପ୍ରୋଜେକ୍ଟରଟାକୁ ବୁଲିଯିବ ପଡ଼ିବ।
ବଗ ମନ ଦୁଃଖରେ ବସିଛି, କାହିଁକି ନା ତା ପାଖରେ ମାଛ ନାହିଁ। ମାଛ ଖାଇବୁ? ମାଛ ଖା। ମାଛ। ଏବେ ମନ ଦୁଃଖ
ମାଛ ଦିଶୁନି ସାର୍।
ଏକ ଲକ୍ଷରେ ମାଛ ଖାଇବା ପାଇଁ।
ଶ୍ରାବଣ ମାସ ଚାଲେ। ମାଛ।
ସାର୍, ଏଥିରେ ଆପଣ ଟେପ୍ ଲଗେଇବେ, ମାସ୍କିଂ ଟେପ୍ ଲଗେଇବାକୁ କୁହାଯାଇଥିଲା, ଟେପ୍ ଲଗେଇଦେଲେ ସିଙ୍ଗଲ ବନେଇ। ଲଗେଇକି, ପର୍ଦାକୁ ଲଗେଇକି, ପର୍ଦାକୁ ଲଗେଇକି।
ହ୍ୟାଲୋ।
ହ୍ୟାଲୋ ପିଲାମାନେ, ମୋତେ ଟିକେ ଦେଖିଲେ, ମୋତେ ଟିକେ ଦେଖ। ହ୍ୟାଲୋ ପିଲାମାନେ, ମୋତେ ଟିକେ ଦେଖ। ମୁଁ ହେଲି ମାଛ, ମୁଁ ପାଣିରେ ରହେ। ରି ପିଲି।
ମ୍ୟାଉଁ ମ୍ୟାଉଁ। ଆରେ ମାଛ, ମୁଁ ତତେ ଖାଇଦେବି। ତୁ ଆ ଆ, ମୋ ପାଖକୁ ଆସ।
ପିଲାମାନେ, ବିଲେଇକି ହଟା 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 ହଟା, ଆଉ ମୋତେ ଦେଖ। ମୁଁ ହେଲି ମାଛ। ମତେ ବିଲେଇ ଖାଇଲେ ତମର କୌଣସି ଲାଭ ହବନି। ମୁଁ ଯଦି ତମମାନଙ୍କର ଭୋଜନରେ ରହିବି, ତମ ଶରୀରର ବୃଦ୍ଧି ହେବା ସହିତ ଜ୍ଞାନ ଏବଂ ଭଲ ପାଠ ପଢ଼ିବ ହେଲା। ତେଣୁ ବିଲେଇ ଯେତେ ଶୀଘ୍ର ହଟେଇଲେ ମୁଁ ତମ ପାଖରେ ରହିବି। ମୁଁ ହେଲି ମାଛ, ମୁଁ ହେଲି ମାଛ ରାଣୀ ରୋହି, ରୋହି ମାଛ।
ମାଛଟା ବିଲେଇଠୁ ବଡ଼।
ଆରେ ଷଣ୍ଢ ଭାଇ, କୁଆଡ଼େ କୁଆଡ଼େ? ଆଉ ତମେ ବା ନୀଳବର୍ଣ୍ଣ ଷଣ୍ଢ। କଣ ବା, କଣ ତମେ ଷଣ୍ଢ କଣ, ତମ ବଳବାନ କଣ?
ମୁଁ ହିଁ ବଳବାନ, ମୁଁ ହିଁ ଶକ୍ତିଶାଳୀ, ମୁଁ ହେଲି ଷଣ୍ଢ।
ନା ନା, ଶକ୍ତିଶାଳୀ ହେଲେ ହବ ନାହିଁ। ଆଉ ନା, ତମେ କଣ ମୋ ଭଳିଆ ଧୈର୍ଯ୍ୟ ବୁଦ୍ଧି ରଖିପାରିବ? ମୋ ଭଳିଆ ଚାଲାକି ହେଇପାରିବ? ଶକ୍ତିଶାଳୀ ହେଲେ କଣ ହବ? ମୁଁ ଧୈର୍ଯ୍ୟ ମାରିବା।
ମୁଁ ହିଁ ଷଣ୍ଢ, ମୁଁ ହିଁ ବଳବାନ।
ଆରେ ହେ, ସେ ଡାଳଟା ଖସୁଛି ନା କଣ? ଦେଖିଲ ଦେଖିଲ। ଆରେ ସେ ଡାଳଟା ବୋଧେ ଖସି ଯାଉଛି ନା କଣ? ଏ ଭାଙ୍ଗିଲା, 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 ଭାଙ୍ଗିଲା। ଏ ହେ, ହେ, ଭାଇ, ପାଖେ ମିଆଉ, ପାଖେ ଦେ, ପାଖେ ଦେ, ପାଖେ ଦେ, ପଡ଼ିଲା, ପଡ଼ିଲା, ପଡ଼ିଲା। ଆରେ ହେ, ରାସ୍ତା ବନ୍ଦ ହେଇଗଲା, କଣ କରିବା?
ଏ ମୁଁ ହେଲି ଷଣ୍ଢ, ଏଇଟା ମୋର କାମ।
ଏ, ତୁ ଟିକେ
ରୁହ ରୁହ, ଇଏ ମୋର କାମ। ଦେଖ, ମୁଁ ଏ ଗଛଟାକୁ ଏବେ ତଡ଼ିଦେବି ଯୋଉ ପଡିଛି ବାଟରେ।
ନୀଳ ଭାଇ ବି ଭିତରେ ପଶିଗଲେ।
ଏ ର, ଷଣ୍ଢ ଭାଇ, ମୁଁ ଆସିଗଲି। ମୁଁ ଏବେ ଛାଡ଼ିଦେବି। ର ର ର ର ର।
ଉପରେ ବିଲେଇ।
ହଉ, ହେଲା ହେଲା ହେଲା, ତମେ ଅନ୍ୟ ସୁଯୋଗ ଦେଲେ ସିନା ହବ। ହେଲା ହେଲା, ଆମେ ମାନିଗଲୁ।
ବଢିଆ ଜଙ୍ଗଲ ମ, ଯାହା ହଉ କେତେ ବଢିଆ ଜଙ୍ଗଲ, ବଢିଆ ଗଛ ଘାସ, ଯାହା ହଉ ଖାଇବାକୁ ଭଲ ମିଳିବ ଆଉ।
ଆରେ ହେଇ, ସତରେ ତ ହରିଣ ଭାଇ, ବଢିଆ ଗଛ ମାନେ ହେଇଛେ ହୋ, ଘାସ ପତର ହେଇଛେ ବଢା, ଖାଇଦେମି କା ସର୍ପ ସର୍ପ ଦେଖ ନ, ବଢିଆ ହେଇଛେ ହୋ।
ଭାଇ, ତମେ ଆଇଲ? ଏ କେମିତି ଜଙ୍ଗଲ ହେଇଛେ ଦେଖୁଛ ତ? ଆମର ଲାଗି ରହିବାର ଲାଗି ଏକ ନମ୍ବର ଜାଗାଟେ ହେଇଛେ ପୁରା, ଦେଖୁଛ କି ନି?
ହଏ ହୋ, ସତେ ମୋ ନା ଘୁଡା, ମୁଇଁ ମାଂସ ରକ୍ତରେ ହେଇଛେ ଗଢା, ଖାଇଦେମି କା ଘାସ ପତର ହେଇଛେ ବଢା।
ମାଂସ ଖାଇଛ କେ? ତମେ ଘାସ ଖାଇଛ ହୋ?
ଏ ବାহ, ତମେ ମୁଣ୍ଡ
ଏଛେନ୍ ଆଇବେ ହୋ, ମୋ ସାଙ୍ଗ କାହିଁ ଗଲେ ସେ ମଇଁଷି ଆଉ ଆମର ସେ ପକ୍ଷୀ ଭାଇ କେନ୍ ଆଡ଼େ ଗଲେ, କେନ୍ ଆଡ଼େ ଗଲେ ଯେ?
ନା ହୋ ବୁଢା ଭାଇ, ସେ ମିଟୁ କେନ୍ ଆଡ଼େ ଗଲା ହୋ?
ମୁଇଁ ମାଇକ୍ ଯେନ୍ ଦେଇଥିଲି କେନ୍ତା ଦିଶୁଥିଲା।
ଘୋଡ଼ା ଭାଇ, ହରିଣ ଭାଇ, ଆଉ ବହୁତ ବଢିଆ ନା? ଏ ଜଙ୍ଗଲଟି କେତେ ସୁନ୍ଦର ହେଇଛି ନା? ଦେଖୁନ, ଏଠାକାର ଲୋକମାନେ କେତେ ସୁନ୍ଦର, ଏ ଜଙ୍ଗଲକୁ କେତେ ଭଲ ପାଉଛନ୍ତି, ଯାହା ଫଳରେ ଆମେମାନେ ଆସି ଏଠି ଡେଲି ଆସୁଛେ ଏବଂ ଆମେମାନେ ଆସି ଏ ଜାଗାରେ କେମିତି ଭାବରେ ବସବାସ କରୁଛେ। କିନ୍ତୁ ଆମେ ଯୋଉ ଏହା ପୂର୍ବରୁ ଥିଲେ, ସେଠି ଏମିତି ଜଙ୍ଗଲ ଥିଲା କାଁ? ତାହେଲେ ଜଙ୍ଗଲ ଆମକୁ ବହୁତ ଉପକାର କରୁଛି ନା ନାହିଁ? ହଁ।
କିଛି ଦିନ ବିତି ଯାଇଛି।
ଏହାପରେ କିଛି ଦିନ ବିତି ଯାଇଛି, ଯାହାଫଳରେ କି ଜଙ୍ଗଲ ଲୋକମାନେ କାଟି ଦେଇଛନ୍ତି, ଯାହାଫଳରେ କି ଜଙ୍ଗଲରେ ରହୁଥିବା ହରିଣ, ଘୋଡ଼ା ଏବଂ ପକ୍ଷୀମାନଙ୍କ ପାଇଁ ବହୁତ ଅସୁବିଧା ହେଇଛି। ପୁଣି ପରବର୍ତ୍ତୀ ସମୟରେ ସେଠାକାର ଲୋକମାନେ ଏବଂ ସେ ପକ୍ଷୀମାନେ ସମସ୍ତେ ମିଶି କୋଉଭଳି ଭାବରେ ପୁନର୍ବାର ସେ ଜଙ୍ଗଲକୁ ସ୍ଥାପନ କରିଛନ୍ତି, ଚାଲନ୍ତୁ ଦେଖିବା।
ଘୋଡ଼ା ଭାଇ, ଘୋଡ଼ା ଭାଇ, କୁଆ ଗଲ ଯେ? ଘୋଡ଼ା ଭାଇ।
ହଁ ଭାଇ, ଅଛି ପରା, ମୁଇଁ ଅଛେ ହଇନେ।
ଏ ଦେଖ ତ, ଆମେ ଯେନ୍ ଆଗ ରହୁଥିଲା ସେନ କେନ୍ତା ହେଇଥିଲା ଯେ ଗୋଟେ ଗଛ ଖାଇ।
ଏହେ, ଆମେ ଏଟା ବର୍ବାଦ ହେଇଯିମା, ମରିଯିମା ଯେ, ଗଛ ପତ୍ର ସବୁ କାଟିଦେଲେନ। ଏ ବୁଆ, କେନ୍ତା କର୍ମା ଏଇଟା?
ଆମେ କେନ୍ତା ରହିମା, କେନ୍ତା ଖାଇବା ଗୋ ବୁଆ ଗୋ ମା?
ମୋର ଗୋଡ଼ ହାତ ଥଲାନ, ମରିଯିମି କାସେ?
ନା ହୋ, ମୋର୍ ପିଲା ଛୁଆ ଭାସି ଯିବେ ଗୋ।
ନିଶ୍ଚିତ ଭାବରେ ଏ ଯୋଉ ଜଙ୍ଗଲ କାଟିଦେବା ଦ୍ୱାରା ଯେଉଁଭଳି ଭାବରେ ସେମାନେ ଥିଲେ, ପୁନର୍ବାର ଯୋଉ ଜଙ୍ଗଲ କାଟି ଦେଇଛନ୍ତି, ଯାହାଫଳରେ ହରିଣ ଏବଂ ସମସ୍ତଙ୍କୁ ବହୁତ ଅସୁବିଧା। ତେଣୁ ସମସ୍ତଙ୍କୁ ଗୋଟେ ସଚେତନ ସୂଚନା, ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷା।
ପରଦାକୁ ଲଗା, ପରଦାକୁ ଲଗା।
ପିଲାମାନେ, ଆଷାଢ଼ ଗଲା, ଶ୍ରାବଣ ଆସିଲା, ବରଷା ଋତୁ ଆରମ୍ଭ ହେଲା। ଘନ ଘନ କଳା ମେଘ ଆକାଶକୁ ଢାଳିଦେଲା, ଝର ଝର ବର୍ଷା ବସିଲା। ପିଲାମାନେ, ତାହେଲେ କହିଲ ଦେଖି, ବର୍ଷା ହେଲେ ମୁଁ ପୁଚ୍ଛ ମିଲେଇ ଚାରିଆଡ଼େ ନାଚେ, ମୋ ନାଁଟି କଣ? ବଢିଆ, ତମେ ତାହେଲେ ଜାଣିଛ। ତାହେଲେ ମୋ ଯୋଉ ମୟୂର ଶବ୍ଦଟି, ମୋ ଅକ୍ଷର ପ୍ରଥମ ଅକ୍ଷରଟା କୋଉଥିରୁ ଆରମ୍ଭ? ଆଉ କେତୋଟି ମୋର ଶବ୍ଦ କହିଲ ଦେଖିଆ। ବଢିଆ ବଢିଆ। ତାହେଲେ ଆମ ଦେଶର ଜାତୀୟ ପକ୍ଷୀ କିଏ? ବଢିଆ ଜାଣିଛ।
ଆଚ୍ଛା ପିଲେ, କହିଲ, ଏହା କେଉଁ ପଶୁ? ଇଏ କଣ ଖାଏ? ଆଉ କଣ ଦେଇଥାଏ?
ପିଲା କହିଲ, ଗାଈ କେମିତି ବୋବାଏ?
ପିଲାମାନେ କହିଲେ ଦେଖି, ଆମେ ଗୋଟିଏ ଜୀବଟେ ଦେଖାଉଛି, ଯାହାକି ବହୁତ ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠରୁ ଧ୍ୱଂସ ପାଇଯାଇଛି। ଜାଣିପାରୁନ ତା ନାଁଟି କଣ? ଭଲକିରି ଦେଖ।
ଡାଇନୋସର।
ଗର୍ଜିଲା? ନାଇଁ ରେ ବାବା, ସିଏ ହଉଛି ଡାଇନୋସର।
ନାଇଁ ସାର୍, ଟେଣ୍ଟା ଝିଟିପିଟି।
କହିଲ ପିଲେ, ମୋ ନାଁ କଣ? କଣ? ଆରେ ନାଇଁ, ମୁଁ ହେଲି ଚୀନର ପ୍ରଧାନ ଖାଦ୍ୟ ଅକ୍ଟୋପସ୍। ବୁଝିପାରିଲ? ବୁଝିପାରୁନ? ହଉ, ଠିକ ଅଛି, ପ୍ରୋଜେକ୍ଟର।
ଆରେ ପିଲେ, ମତେ ଦେଖିଲ? ମତେ ତମେ ଜାଣିପାରୁଛ? ମୁଁ ଅତ୍ୟନ୍ତ ଶାନ୍ତ, ସରଳ ଆଉ ସୁନ୍ଦର ସ୍ତନ୍ୟପାୟୀ ପ୍ରାଣୀ ଅଟେ। ମୋର ସାରା ଶରୀରର ନରମ ପଶମ ଓ ଲୋମରେ ଆବୃତ ହୋଇଥାଏ। ଦେଖୁନ, ମୋର ଦୁଇଟି କାନ ଏବଂ ଏକ ଛୋଟ ଗୋଲାକାର ଲାଞ୍ଜ ଅଛି। ମୂଷା ନାଇଁ ପିଲାମାନେ, ଭଲସେ ଦେଖିଲ, ମୁଁ କିଏ? ମୁଁ ହେଲି ଠେକୁଆ। କିଏ?
ଓକେ, ହେଲା ହେଲା।
ଆରେ ପିଲାମାନେ, ଦେଖିଲ ମତେ ଏବେ ମୁଁ କାହା ପରି ଦେଖାଯାଉଛି? ମୁଁ ହଉଛି ପୃଥିବୀର ପ୍ରାଚୀନ କାଳର ସବୁଠାରୁ ବିଶାଳକାୟ ସରୀସୃପ ପ୍ରାଣୀ। ଆଜକୁ ପ୍ରାୟ 23 କୋଟି ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିଲି। ଦେଖିଲ? ଆରେ ନାଇଁ ରେ ପିଲେ, ମୋ ନାଁ ହେଲା ଡାଇନୋସର। ମୁଁ ପ୍ରାୟ 6 କୋଟି ବର୍ଷ ପୂର୍ବେ ଏକ ବିଶାଳ ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହେବା ଯୋଗୁଁ ଏମାନେ ସମ୍ପୂର୍ଣ୍ଣ ଲୋପ ପାଇଗଲେ। ବୁଝିଲ? ବର୍ତ୍ତମାନ ସମୟରେ ବିଜ୍ଞାନୀମାନେ ମାଟି ତଳୁ ଏମାନଙ୍କର ଜୀବାଶ୍ମ ଏବଂ ହାଡ଼ ଆବିଷ୍କାର କରୁଛନ୍ତି।
ଆଉ ଟିକେ ସ୍ଲୋ। ଆଉ ଟିକେ ସ୍ଲୋ।
ଆଜିର ଏଇ ପକ୍ଷୀମାନଙ୍କୁ ଆମ ଏଇ ଡାଇନୋସର ପ୍ରଜାତିର ଆଧୁନିକ ବଂଶଧର ବୋଲି ବିବେଚନା କରାଯାଏ। ଆରେ ପିଲେ, ମତେ ଏବେ ଟିକେ ଦେଖି ଚିହ୍ନିଲ? ମୋର ଦେଖିଲ, ଏଇ ଲମ୍ବା ବେକକୁ ଦେଖିଲ? ମୋର ଦେଖ, ଚାରୋଟି ଗୋଡ଼ ଅଛି, ପିଠିରେ ଏକ ବଡ଼ କୁଜ ଅଛି। ଏବେ ଦେଖି ଚିହ୍ନିଲ ମୁଁ କିଏ? ଓଟ। ହଁ। ଆଉ ମତେ ଜାଣିଛ କଣ କୁହାଯାଏ? ମତେ କୁହାଯାଏ ମରୁଭୂମିର ଜାହାଜ।